ମନ କହୁଛି ରେ, ପାଇଲା ଧନ 9000। ମନ କହୁଛି ରେ, ପାଇଲା ଧନ 9000। ମନ ନାମ ବ୍ରହ୍ମ ଛାଡ଼ି ଆନେ ରସ କଲେ, ନାମ ବ୍ରହ୍ମ ବାନ୍ଧି ନବ କାଳ ଯମ। ପାଇଲା ଧନ 9000। ମନ କହୁଛି ରେ, ପାଇଲା। ବୃହଗବାହନ ଯେଷାଂ ତ୍ରିକଚଭୂଷଣ। ୟେଷାଲୋପା ବାମ ଭାଗେନ କୁର୍ବନ୍ତୁ ତେ ମଙ୍ଗଳ। ପ୍ରଫୁଲ୍ଲ,
ଆଜ୍ଞା।
ଆସନରେ ବସିକି ବିଶ୍ରାମ ନିଅ।
ଆଜ୍ଞା, ଗାୟକ ଆସିଲେ ତ ପାଳିଆ ବାୟକ ମାନେ ବସିବେ ଆଉ।
ଆଉ ଅଧିକ କହନା କହ।
ଆଜ୍ଞା।
ବୃଦ୍ଧ ବୟସ ହେଲାଣି, ମରିବୁ କୋଉଦିନ, ବସ ଧର।
ଆଜ୍ଞା।
ସମ୍ମାନସ୍ପଦ ବିଦ୍ୱାନ ମଣ୍ଡଳୀ, କି ଅବର୍ଣ୍ଣନୀୟ ଆନନ୍ଦ! ମୟୁରଭଞ୍ଜ ପାଲାକାର କଳାକାର ବନ୍ଧୁମାନେ, ଶକ୍ତିମୟୀ ମା କୀଚକଶ୍ୱରୀଙ୍କ ପୀଠରେ ପାଲା ପରିବେଷଣ କରିବାର ସେ ସୁବିଧା ନଥିଲା। ମାଙ୍କର କି ଅଭୟ, କି କରୁଣା ଆଜ୍ଞା! କୀଚକଶ୍ୱରୀ ଆବାଳ ବୃଦ୍ଧ ବନିତା ମାନଙ୍କୁ ସ୍ୱପ୍ନ ଦେଲେ କି କଣ କେଜାଣେ, ମୁଁ ଜାଣେ ନା। ଏଠି ମୟୁରଭଞ୍ଜର ଦୁସ୍ଥ କଳାକାର ମାନେ ଆସି ପାଲା ପରିବେଷଣ କରିବେ। ମାଇକି ଭାଇ, ସମସ୍ତେ ମତେ ଭଲ ନ ପାଆନ୍ତୁ, ତମେ ଟିକେ ଭଲ ପାଉଛ। କହିଲା ଏଇଭଳି ପରିପ୍ରେକ୍ଷୀରେ ଆଜ୍ଞା, ଏଇଠି ମୋଟର ସାଇକେଲରେ ଗଲାବେଳେ ଆଖିରୁ ଦି ବୁନ୍ଦା ଲୁହ ମୁଁ ଖସେଇ ଦିଏ। ମା, ତୋର କରୁଣା ହବନି ତୋ ପାଦ ଦେଶରେ ପଦେ ଗୀତ ଗାଇବା ପାଇଁ? ଯାହା ହଉ, ମୋ ମା ମାଉସୀ ମାନେ ଆପଣ କଣ ଅଭୟ ପ୍ରଦାନ କଲେ। ଆମ ଭଳିଆ ଆଜ୍ଞା ଏଇଭଳି କୁର୍ମି କୀଟ ମାନେ ଆସିକି ପାଲା ଗାଉଛୁ ଆଜ୍ଞା। ମୁଁ ଅନ୍ୟକୁ କୁର୍ମି କୀଟ କହୁନି ଆଜ୍ଞା, ମୁଁ ନିଜକୁ କହୁଛି। ଅନ୍ୟ ଗାଁକୁ କହିଲେ କହିବେ ସତୀଶ ବାରିକ ସିନା କୁର୍ମି କୀଟ, ଆମେ ତ ନୁହଁ। ହଉ, ଏ ପବିତ୍ର ସତ୍ୟନାରାୟଣ ମଞ୍ଚରେ ଉପସ୍ଥିତ ଆମର ପୁରାଣ ତସ୍ୱିନୀ, କଲ୍ୟାଣକାରିଣୀ, ପ୍ରେମମୟୀ, ହାସ୍ୟମୟୀ, ଲାସ୍ୟମୟୀ ମା, ମାଉସୀ, ଭଉଣୀ, ମହିଳା ସମାଜ, ପରମ ପୂଜ୍ୟ ପିତୃକଳ୍ପ ପିତୃପ୍ରତିମ ମୋର ପ୍ରିୟ ଭାଇ ଏବଂ ମଉସା, ଆଦରଣୀୟ ସମସ୍ତ ଛୋଟ ବଡ଼ କୁନାକୁନି ଭାଇ ଏବଂ ଭଉଣୀ, ପଡ଼ୋଶୀ ପଡ଼ୋଶୀ ଦୂର ଦୂରାନ୍ତରରୁ ଆସିଥିବା ସମସ୍ତ କଳା ପ୍ରେମୀ, ସଂସ୍କୃତି ପ୍ରେମୀ, ସାହିତ୍ୟାନୁରାଗୀ ବୃନ୍ଦ ବନ୍ଦ୍ୟ କାବ୍ୟ ପିପାସୁ ମହାନୁଭବ। ଏତେ ରାତିକୁ ସପନ କାହିଁ ଆଜ୍ଞା?
ନାଇଁ ଆଜ୍ଞା।
ରାତି କାହିଁ ନା ସପନ କାହିଁ? କହିଲା ହଉ ହଉ, ବୃହଗ ବାହନ ଯେସାଙ୍ଗ ଗାଇଛି ଆଜ୍ଞା, ଡାକିଛି ଶକ୍ତିମୟୀ ମା କିଚକେଶ୍ୱରୀଙ୍କୁ। ଏଇଠି ସାଲପା, ଏଇ ଶ୍ଲୋକଟା ନନା ମତେ ଶିଖେଇଥିଲେ ଆଜ୍ଞା, ମୋ ପ୍ରିୟ ଗୁରୁ ସୁଭାଷ ନନା। ଆଉ ସୁଧୀର ନନା ବସିଛନ୍ତି, ବେଳେ ବେଳେ କହନ୍ତି ଛତିଶରେ ଏଇ ଶ୍ଲୋକଟା ଟିକେ ଶିଖିଯା। ତାଙ୍କ ବଳରେ ବଳିଆ ନେଇକି ଫୁଟାଣି ମାରୁଛି ନା, ମୋର କଣ ବଳ ଅଛି ଆଜ୍ଞା? କହିଲା ରହ, କହିଲା ବୃହକ ବାହନ ଯେ ସାଙ୍ଗ, ଏଠେଇ ସାଲୋପା ବାମ ଭାଗେନ, ଏଠେଇ ସାବିତ୍ରୀ, ମା ଲକ୍ଷ୍ମୀ, ପାର୍ବତୀ, ଶକ୍ତିମୟୀ ମୋ ମା ଅଛନ୍ତି ଏଇଠି ଆଜ୍ଞା, ମା କିଚକେଶ୍ୱରୀ। ସେଇ ଶକ୍ତିମୟୀ ଅଭୟ ଦାୟିନୀ କରୁଣାମୟୀ ସେଇ ମା ସମସ୍ତଙ୍କର ମନବାଞ୍ଛା ପୂର୍ଣ୍ଣ କରନ୍ତୁ। ସୁଧୀର ନନା ଘରିକା ଅଛନ୍ତି ଏଠି, ଯଦି ପାଲା ଟିକେ ନହବ ଆଜ୍ଞା ଭଲ ଲାଗିବ ନା? ଅପେରା ତ ଦେଖୁଛନ୍ତି ଆଜ୍ଞା, ହେ ସାବି ସାବି ତୁ ତ ମୋର ନାଲି ପାନ ବିବି, ଏଥିରେ କଣ ଅଛି? ଏଣୁ ସମସ୍ତଙ୍କର ମଙ୍ଗଳ ବିଧାନ ହଉ। ତଦ୍ ନିମନ୍ତେ ବୋଲ ଆନନ୍ଦ ସାଗରେ ଗୁଆ।
ଆଖି ଆଗେ ଅତ୍ୟାଚାର ସହୁଛ କେମିତି?
ସାବାସ।
ଜନନୀର ଅପବାଦ ସହୁଛ କେମିତି? ଦେଇକି ପାରିବ ଉତ୍ତର? ହେ ଈଶ୍ୱର, ହେ ଈଶ୍ୱର, ହେ ଈଶ୍ୱର, ତୁମକୁ କୋଟି ନମସ୍କାର। ହେ ଈଶ୍ୱର, ତୁମକୁ କୋଟି ନମସ୍କାର।
ହଉ, ଜୟ ଜୟ ଜଗନ୍ନାଥ ନୀଳାଚଳ ମୁଦ୍ରା, ଭାବର ବିହୁନେ ପୁଣି ଯାହା ଲୋକ ନିଦ୍ରା, ଆଉ କିଛି କହିବାର ନାହିଁ ପ୍ରୟୋଜନ, ଜନର ଭିତରେ ପୁଣି ବିଭୂତି ବନ୍ଦନ। ହଉ, ନୀଳାଚଳ ମୁଦ୍ରା ପୁଣି ଭାବ ରଖିଥିଲା, ଭାବର ବନ୍ଧନେ ପୁଣି ଆପଣେ ବାନ୍ଧିଲା। ଜୟ ଜଗନ୍ନାଥ ପୁଣି ସେଇ ନୀଳା ଖେଳା, ଭାବର ବନ୍ଧନେ ପୁଣି ଆସିଲା ଲୀଳା। ଖାଲି ହେଇଛି। ହଉ, ମା ଭଉସୀ ମାନଙ୍କୁ ରହିଗଲା ଅଳି, କେତେ କେତେ ମା ମୋର ହୋଇଅଛ ମେଳି, ଆନନ୍ଦ ମନରେ ମାଲ ଦବ ହୁଳ ହୁଳି। ଆଜି ଭାଇ ମଉସାଙ୍କୁ ବାରେ କୃତା କୃତାଞ୍ଜଳି, ଭାବର ବିନିଶ ପୁଣି ହାତ ଜଳୁଥାଏ, ହରିବଲ ସହିତାରେ ଥାଉ ରାମ ତାଳି। ତେଣେ ଭାବଥିଲେ ପ୍ରଭୁ ପୁଣି ଆସିବେ ନିକଟ, ଅଭାବକୁ ଦୂର ପୁଣି ହୋଇବ ସଙ୍କଟ। ଏ କହିଲା ଏ ମାନବ ଜୀବ, କହିଲା ଏ ମାନବ ଇଏ ନୁହଇ।
ମାସ ଦିନ, ଆରେ ବର୍ଷ ମାସ ଦିନ। ଏ ବାବା, କର୍ମେ ଯିଏ ନର, ଇଏ କର୍ମେ ଯିଏ କହିଲା, ଇଏ କର୍ମ ଏକା, ଆରେ କର୍ମ ଏକା ତାର। ହଉ, ତାହା ବି ଠିକ, ଯୋଉଟା ଭୁଲ ସେଇଟା ଠିକ।
ଆଜ୍ଞା।
କହିଲା ରହ ଏ ମା, ଖିଚିଙ୍ଗରେ ଏତେ ମା ଅଛନ୍ତି ବୋଲି ମୁଁ ଦେଖିନଥିଲି ଆଜ୍ଞା। ବୋପାଙ୍କର ସଂଖ୍ୟା ତ ଗଣି ହବନି। ମା ମାନେ କୋଉ ଘର କଣରେ ବସିଛନ୍ତି।
ଆଜ୍ଞା।
ଉତ୍କଳମଣି ଗୋପବନ୍ଧୁ ଦାସ ମହୋଦୟ କହିଲେ,
କଣ କହିଲେ?
ଟିକେ କାମ କଲେ ହବ ନା?
ହଁ।
ନନା, କାମ କଲେ ହବ ନା? ନହେଲେ ହବ କି? ହେ ରହ ରହ, କହିଲା କାମ କରିବା କହୁଛନ୍ତି ଆଜ୍ଞା ଉତ୍କଳମଣି। ମଣିଷ ଜୀବନରେ କଣ ଅଛି ଆଜ୍ଞା?
କଣ ଅଛି?
କହିଲା ଭଲ କାମ କରିଥିଲେ ଜଗତ ଝୁରି, ଜଗତ ଝୁରି କାମ। ଏ ମା, ଭଲ କାମ କଲେ ଦୁନିଆ ଝୁରିବନି?
ହଁ।
ଝୁରିବ ନା?
ହଁ।
ସମୟ ତ ନାହିଁ ଆଜ୍ଞା, ସବୁ ଗୁଡାକୁ ଫେଣ୍ଟି ଦେଇକି ମନ୍ଥିବା କଥା ଯେ ବେଳ ନାହିଁ।
ନା।
କହିଲା ହଉ, କହିଲା ଭଲ କାମ କଲେ ଆଜ୍ଞା ଦୁନିଆ ଝୁରିବ। କହିଲେ ମନ୍ଦ କର୍ମ କରିଥି ଦୁନିଆ ଗାଳି, ଆରେ ମନ୍ଦ କହିଲା ମନ୍ଦ କାମ କଲେ ଦୁନିଆ କଣ କହିବନି? ନିନ୍ଦା କରିବ ନା?
ଖରାପ ଲୋକଟା, ଏଟା ଅଭଦ୍ର ଲୋକଟା।
କହିଲା ର, ମୋର କହିବା ଉଦ୍ଦେଶ୍ୟ ଆଜ୍ଞା,
ହଁ।
ଆଜି ଟିକେ କୈଳାସ ପର୍ବତରେ ଗହଳ ଚହଳ ହଉଛି।
ହଁ।
ଆଜ୍ଞା ମାଲୋ, କୈଳାସ ପର୍ବତରେ ଆଜି ବଡ ଗହଳ ଚହଳ।
ହଉଛି।
କାହିଁକି, କାହିଁକି, କାହିଁକି?
ଯୋଉଠି ଆଶୁତୋଷ ଶଶିଖଣ୍ଡ ମୌଳି ଶିବ ଅଛନ୍ତି।
ଅଛନ୍ତି।
ଶିବଙ୍କର
ଆଜ୍ଞା।
ବାସସ୍ଥାନରେ ଆଜି ଟିକେ ଗହଳ ଚହଳ ହଉଛି।
ବୁଝିଲୁ ଭଲ ସେଠି ଆଜି ପ୍ରେସିଡେଣ୍ଟ।
କହିଲା ଶିବ ଆଜ୍ଞା ମହାଯୋଗୀ।
ହଁ।
ଶିବ ହେଲେ ମହାଯୋଗୀ ନାଇଁ ନା?
ଆଜ୍ଞା।
କହିଲା ପଦଟା ଗାଉଛି ଶୁଣ।
ଆସୁ।
ଯୋଗଙ୍କ ମଧ୍ୟେ ଅଟେ ସାର, ତେଣୁ ମୁଁ ବୋଲାଏ ଈଶ୍ୱର। ଆହା, ତେଣୁ ମୁଁ ରାଜା ଏଣୁ କୈଳାସ ପର୍ବତରେ ଗହଳ ଚହଳ ପଡିଛି।
ପଡିଛି।
କଣ ପାଇଁ? ଗୋଟେ ମା ନୂଆ ଛୁଆ ହେଇଛି ଲୋ ଶିବଙ୍କର।
ଓହୋ, ନୂଆ ଛୁଆ ହେଇଛି।
ସାର୍, ଶିବଙ୍କର ଘରେ ଗୋଟେ ନୂଆ ଛୁଆ ଆସିଛି।
ଆଜ୍ଞା।
ତା ନାଁଟା ହଉଛି ଆଜ୍ଞା କାର୍ତ୍ତିକେୟ। ଏଣୁ ଏ କାର୍ତ୍ତିକେୟଙ୍କୁ ଦେଖିବା ପାଇଁ ମା ମାନେ ଆମ ଖିଚିଙ୍ଗରେ, ହେଇଠି ମା ପାଖକୁ ନେଲେ ହବ କି?
ହଁ।
ଆମ ଖିଚିଙ୍ଗରେ କାହା ଘରେ ଯଦି ନୂଆ ଛୁଆ ଗୋଟେ ହୁଏ, ଗାଁ ଲୋକମାନେ ଦେଖିବାକୁ ଆସନ୍ତିନି?
ହଁ, ଆସିବେ।
ଠିକ ସେଇଭଳି କୈଳାସ ପର୍ବତରେ ଆଜ୍ଞା କାର୍ତ୍ତିକ ନେଇଛନ୍ତି ଜନ୍ମ,
ଏଇଭଳି।
ହଁ।
ସମସ୍ତେ ଦେଖିବା ପାଇଁ ଆସୁଛନ୍ତି। କିଏ ଆସିଲେ ଆଜ୍ଞା?
କିଏ?
ସ୍ୱର୍ଗସ୍ଥିତ ଦେବତା ମାନେ ଆସୁଛନ୍ତି।
ଆଜ୍ଞା।
88 ସହସ୍ର ଆଜ୍ଞା ଆପଣମାନଙ୍କ ଋଷିମାନେ ଆସିଲେ, 12 ସହସ୍ର ବାଳଖିଲ୍ୟ ବ୍ରାହ୍ମଣ ମାନେ ଆସିଲେ।
ଆସିଲେ।
ଏମାନେ ଆସିକି ପହଞ୍ଚିଛନ୍ତି ଆଜ୍ଞା କୈଳାସ ପର୍ବତରେ। ଯେମିତି କୈଳାସ ପର୍ବତରେ ପହଞ୍ଚିଲେ, ଛୁଆଟିକୁ ଦେଖିଲେ ଆଜ୍ଞା କଲ୍ୟାଣ କରୁଛନ୍ତି। ଦେବତା ବସିଛନ୍ତି, ମୁନି ଋଷିମାନେ ଅଛନ୍ତି, ଏଣେ ବ୍ରାହ୍ମଣ ମାନେ ଅଛନ୍ତି, ସମସ୍ତେ କଲ୍ୟାଣ କରୁଛନ୍ତି ମା ଛୁଆକୁ।
ଅଛନ୍ତି।
କଣ କଲ୍ୟାଣ କଲେ? ହଉ ହଉ, କଣିଆଳ କଣ କରେ ବାପା?
ଆଜ୍ଞା।
ହଉ ହଉ। ଅନେକ ଯୁଗ କଳ୍ପ ଶେଷ ନହିବ କୁମାର, ଆହା ନହି। ଏ ର ଏମା ଏ ଛୁଆକୁ କଲ୍ୟାଣ କଲେ।
ଆଚ୍ଛା।
ଏ ପିଲାଟି ଆଜ୍ଞା କଳ୍ପ କଳ୍ପ ଯୁଗ ବଞ୍ଚିବ।
ବଞ୍ଚିବ।
ଖାଲି ସେତିକି?
ଆଉ?
ଏଇଟା ଦେବତା ମାନଙ୍କର ସେନାପତି ହବ।
ହବ ହବ ହବ।
ଖାଲି ସେତିକି?
ଆଉ?
ମୟୂର ଉପରେ ଚଢିକି ଯିବ ନା, ଏଣୁ ମୟୂର ବାହନ ପାଇବ। ଦେବତା ମାନଙ୍କ ସେନାପତି ହବ, କଳ୍ପ କଳ୍ପ ଯୁଗ ବଞ୍ଚିବ। ଏ କଥାଟି ଯେତେବେଳେ ଶୁଣିଲେ ଶିବ, ଛୁଆଟିକୁ ଧରିଲେ ତ ଆଉ କହିଲେ ମୋ ପୁଅ ଆଜି ଭଲ ଆଶୀର୍ବାଦ ପାଇଲା। ଛୁଆଟିକୁ ଧରିକି ଆଜ୍ଞା ଚୁମ୍ବନ ଦଉଛନ୍ତି। ଯେତେବେଳେ ଚୁମ୍ବନ ଦେଲେ, ଛୁଆଟା ଟିକେ ବିଚଳିତ ହେଇଯାଉଛି। ଛୁଆଟା ବିଚଳିତ ହେଲା ଚୁମ୍ବନ ଦେଲା ବେଳେ।
କାହିଁକି ଆଜ୍ଞା?
ଏ ମା ବାପା ଚୁମ୍ବନ ଦଉଛନ୍ତି, ଛୁଆଟା ବିଚଳିତ ହଉଛି କାହିଁକି?
କାହିଁକି?
ନା ବାପା ହେଲେ ପଞ୍ଚାନନ, ପାଞ୍ଚଟା ମୁଣ୍ଡ, ପୁଅ ହେଲେ ଷଢ଼ାନନ, ଛଅଟା ମୁଣ୍ଡ। ପାଞ୍ଚଟା ମୁଣ୍ଡରେ ସିନା ପାଞ୍ଚଟାକୁ ଚୁମ୍ବନ ଦେବେ ଆଜ୍ଞା, ଆଉ ଗୋଟେ ଗାଲ ମା ବାକି ତ ରହିଲା। ଆଉ ଗୋଟେ ଗାଲ ଆଜ୍ଞା ବାକି ରହିଗଲା। ଏଣୁ ଲଜ୍ଜିତ ହେଇଗଲେ ଶିବ।
ଶିବ।
କହିଲେ ପାର୍ବତୀ ଟିକେ ଗେହ୍ଲେଇକି ହସି ଦଉଛନ୍ତି ରେ ବେଣିଆ। ପାର୍ବତୀ ଟିକେ ହସିଦେଲେ ଆଜ୍ଞା।
ସ୍ୱାମୀ, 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 ସ୍ୱାମୀ।
ତୁ ଆଉ ବେଶୀ ହସ ନା ପାଣ୍ଟିଆ।
ସ୍ୱାମୀ, ସ୍ୱାମୀ, ମୁଁ ଟିକେ ଶାଢୀଟା ପିନ୍ଧିଥିଲି ସ୍ୱାମୀ।
କହ ଡେରି ଲେଡିସ୍।
ଆପଣ ଯୋଉ କାମଟା କଲେ ସ୍ୱାମୀ, ମତେ ଟିକେ ଜମା ବିଲକୁଲ ପସନ୍ଦ ଆସିଲାନି।
କଣ ପସନ୍ଦ କହ।
କାହିଁକି ସ୍ୱାମୀ? ଆପଣଙ୍କର ହଉଛି 5, ଆଉ ପୁଅର କେତେ? 6। ଏ କଣ ସାଜିଲାନି ସ୍ୱାମୀ।
ସ୍ତ୍ରୀ କହୁଛି ତମେ ଗୋଟେ ପୁଅକୁ କାହିଁକି ଚୁମ୍ବନ ଦେଲ ନାହିଁ?
କାହିଁକି ସେ ଗୋଟେ ଛାଡ଼ିଦେଲ ସ୍ୱାମୀ?
ବାପାଙ୍କର ପାଞ୍ଚ ମୁଣ୍ଡ।
ହଁ।
ବସ ବସ।
ବସିଛି।
ପୁଅର ହେଲା ଛଅଟା ମୁଣ୍ଡ। ଚୁମା ଖାଇଲେ ଗୋଟେ ରହିଯିବନି ଆଜ୍ଞା? ଗୋଟେ ବଳିଗଲା ଯେମିତି ଆଜ୍ଞା। ଏ ମହାପ୍ରଭୁ ଶିବ ପୁଣି ଲଜ୍ଜିତ ହଇଲେ। ଇଏ ର ସବୁ ତ ଗୁରୁମାନେ ବସୁଛନ୍ତି, କଣ ଆକ୍ସନ ଦେଖିକି ମତେ ବି ଲାଜ ମାଡୁଛେ, ନହେଲେ ମୁଁ ଛାଡ଼ିବା ଜନ୍ତୁ ନୁହେଁ ଯେ, ପରେ କମେଣ୍ଟ ହେଇଯିବ ତ, ଏଣୁ ଭାବି ପାରୁନି ଆଜ୍ଞା। କହିଲା ରହ, ଲଜ୍ଜିତ ହେଇଗଲେ ଶିବ ଆଜ୍ଞା। ଛୁଆକୁ ଧରିକି ଚୁମ୍ବନ ଦେଲେ, କହିଲେ ଏ ପାର, ବାପ ସେ ବେଟା ଦାଦା, ବାପ ଠାରୁ ପୁଅ ବଡ ନା, ଆଉ ସେଇଥିପାଇଁ ଚୁମ୍ବନ ଦେଇପାରୁନି। ଏଇ କଥା କହିଲା ବେଳେ ହେ ମୋର ବିବୁଧ ମଣ୍ଡଳୀ, ସେଠେଇ ଥିଲେ ଆଜ୍ଞା ଆପଣ ମାନଙ୍କର ମୈନାକ ପର୍ବତ, ହିମାଳୟ ଥିଲେ ସେଠେଇ, ତା ମା ଥିଲେ ଆଜ୍ଞା ମେନକା।
ମେନକା।
ମୈନାକ ପର୍ବତ କହିଲା ଶିବର ପୁଅ ଯଦି କାର୍ତ୍ତିକେୟ ବଡ, ମୈନାକ ପର୍ବତ ହେଲା ମୁଁ କାହିଁ ବଡ ନ ହେବି?
ବଡ ନ ହେବି କାହିଁକି?
ମୋ ବାପା ହିମାଳୟ, ମା ମେନକା, ମୁଁ କାହିଁକି ବଡ ନ ହେବି? ଏଇଭଳି ଯେତେବେଳେ ଆଜ୍ଞା ଗୋଟାଏ ପ୍ରତିକ୍ରିୟା ସୃଷ୍ଟି କଲା, ସେତେବେଳେ ପଚାରିଲେ ପାର୍ବତୀ, କହିଲା ପାର୍ବତ୍ୟାଂ ପରିପୁଚ୍ଛତା ହିମାଳୟ ମୈନାକ ପର୍ବତ।
ପଚାରିଲେ, କହିଲେ ଇଏ ବିଘଟନ ଅଘଟନ କାହିଁକି ହଉଛି? ଯେମିତି ପଚାରିଲେ, କହିଲେ ଏ ପିଲାଟା ଟିକେ ଦୁଷ୍ଟାମି କରୁଛି, ପୂଜ୍ୟ ପୂଜାରେ ବ୍ୟତିକ୍ରମ କରୁଛି, ୟାକୁ ପାନେ ମଜା ଦେଲେ ଠିକ ହବ। ଏଇ କଥାକୁ ବିଚାର କରି ଇନ୍ଦ୍ର ଭିତର ଆଜ୍ଞା ମାରିଲେ ଗୋଟାଏ ବଜ୍ର। ଏ ବଜ୍ରର ତାଳେ ତାଳେ ଦୁନ୍ଦୁଭି ପଡ଼ିଲା। ୟାର ମୈନାକ ପର୍ବତଲ ମା ଯାଇକି ସମୁଦ୍ରରେ ପଡ଼ିଲା। ଯେମିତି ସମୁଦ୍ରରେ ପଡ଼ିଛି, ଅସ୍ଥିବତଃ ସାଗର। ସାଗର ଦେଖିଲା ଗୋଟେ ପାହାଡ଼ ଆସୁଥିଲା, ଏଇଟା ଗୋଟେ ହାଡ଼ ଭଳିଆ କୁଆଡ଼େ ମୋ ପାଣିରେ ଲୁଚିଗଲା। କହିଲା, ମୁଁ ପାହାଡ଼ ଭାବୁଥିଲି ଏଗା ସବୁ ଗୋଟାଏ ହାଡ଼, ଇଏ ହାଡ଼ ଗୁରା ଆସିଛନ୍ତି ଛିଲ ଛତୁ। କହିଲେ ରଖ। କହିଲା ହାଡ଼ ଭଳିଆ ମୋ ପାଣିରେ ପଶିଗଲା ଆଜ୍ଞା। ମନ ଉଦାସ, ଆନନ୍ଦରେ ହସିଲା ଆଜ୍ଞା ସମୁଦ୍ର। କେମିତି ଏଠି ହସିବା ବେଳ ନାହିଁ। କହିଲା କେମିତି ହସିଲା ଆଜ୍ଞା ଦେଖିବା ଆଜ୍ଞା। ଟିକେ ଉର୍ମିମାଳା ମାରିଲା, ଢେଉ ଖେଳିଲା। ଏଇଠି ମୋ ସୁଶୀଳା ଭଉଣୀ ଅଛନ୍ତି, ଗୋଟେ ପଦ ଗାଆନ୍ତି, ତାଙ୍କ ପଦ ଟିକେ ଗାଇ ଦଉଛି। ହଁ ତ, ଆଉ କଣ କହିଲା ଆଜ୍ଞା, ମନ ଆନନ୍ଦରେ ଢେଉ ମାରୁଛି ସମୁଦ୍ର, ଏଡେ ବଡ ପାହାଡକୁ ପାଣିରେ ଲୁଚେଇ ଦେଲା। ଦେଖିବା ରାଧାନାଥ ଛୁଆ କଣ ଲେଖିଲେ ମୋ ଭଉଣୀଙ୍କ ଭାଷାରେ। ହେ ହଂସ ହଂସ ରାଳି ଖେଳ ଢେଉ ଦଳିରେ ଖେଳ, ହଂସ ଢେଉ ଆସିଲାଣି ଛାଇଲେ ହଂସ ହଂସ ଢେଉ। କି ଉର୍ମିମାଳା ମ, କଣ ତରଙ୍ଗାୟିତ ହଉଛି, ହଂସମାନେ ନାଚୁଛନ୍ତି। ସେ ନାଚ ସ୍ଥଳରେ ସମୁଦ୍ର ଆଜି ହସି ଦଉଛି। କହିଲା ଏଡ଼େ ବଡ଼ ପାହାଡ଼ଟାକୁ ମୁଁ ଗୋଟାଏ ଅସ୍ଥି ହାଡ଼ ଭଳିଆ ଲୁଚେଇ ଦେଲି। ଏଇ କଥାଟି ଯେତେବେଳେ ଆଜ୍ଞା କହୁଛନ୍ତି ସମୁଦ୍ର, ସମୟ ତ ଆସନ୍ନ ସନ୍ଧ୍ୟା, ସୂର୍ଯ୍ୟ ପଶ୍ଚିମାଭିମୁଖୀ ହଉଛନ୍ତି। ଠିକ ସେଇ ସମୟରେ ଆପଣମାନଙ୍କର ସମୁଦ୍ର ବେଳା ତଟରେ ଜଣେ ଋଷି ଆଜ୍ଞା ସ୍ନାନ ମାର୍ଜନା କରିକି ଅସ୍ତଗାମୀ ସୂର୍ଯ୍ୟଙ୍କୁ ଟିକେ ତର୍ପଣ ଦଉଛନ୍ତି। ତର୍ପଣ ଦଉଛନ୍ତି। କହିଲେ, ହେ ସୂର୍ଯ୍ୟ ସହସ୍ରାଂଶୁ ତେଜ ରାଶି ଜଗତ ପତେ, ଇଏ ଅନୁକମ୍ପାୟା ମାଂ ଭକ୍ତାଃ ଇଏ ଗ୍ରହଣାର୍ଘ୍ୟ ଦିବାକର। ସୂର୍ଯ୍ୟ ଦେବତାଙ୍କୁ ଜଳ ଅଞ୍ଜଳି ଟେକି ଦଉଛନ୍ତି ଆଜ୍ଞା ଜଣେ ଋଷି ପୁଙ୍ଗବ। ଶୁଣିଲେ ଗୋଟେ ସମୁଦ୍ରଟା ଅଟ୍ଟହାସ କରୁଛି। କହିଲେ, ଏଡ଼େ ବଡ଼ ପାହାଡ଼କୁ ମୁଁ ମୋ ସମୁଦ୍ରର ବେଳା ତଟ ଭିତରେ ଲୁଚେଇ ଦେଇଛି। ଆରେ ମୁଁ ହଉଛି ଅନନ୍ତ, ଆକାଶ ହଉଛି ଅନନ୍ତ, ପ୍ରଭୁ ହଉଛନ୍ତି ଅନନ୍ତ। ଇଏ ଅନନ୍ତ ଗର୍ଭରେ ଆଜ୍ଞା ମୁଁ ଲୁଚେଇ ଦେଇଛି। ଯେମିତି ଲୁଚେଇ ଦେଲେ ଟିକେ ଗର୍ବ ଅନୁଭବ ହେଇଗଲା। ଡାକୁରେ, ତୁ ଗର୍ବ କରୁନା? ତୁ ଗର୍ବ କରୁ କିରେ ମୂର୍ଖ ଅଣ୍ଡ? ସମସ୍ତେ ଆଜ୍ଞା ଗର୍ବ କରୁ କି ସାନ ହୁଅନ୍ତି କି ଆଜ୍ଞା? ଯେତେ ଏଠି ଗାହାଣ ଅଛନ୍ତି, ଆପଣମାନେ ବସିଛନ୍ତି, କିଏ କାହାଠାରୁ ସାନ କୁହନ୍ତୁ ନା ଦେଖିବା। ତା ବୋପା କହିବ ମୁଁ ସାନ। ଏଠି ଯେତେ ଆମେ ବସିଛୁ କଳାକାର ମା ସବୁ ବଡ଼। ହଁ।
ସମସ୍ତେ ବଡ଼।
ହଁ, ତୁ ତ ବେଶୀ, ତୁ ତ ପାଳିଆ ନାଳିଆ ବେଶୀ ବଡ଼।
ଆଜ୍ଞା, ପାଳିଆ ମାନେ ସବୁଠୁ ବଡ଼।
ରମ କହିଲା, ପ୍ରିୟ ସଜନ, ଯେମିତି ସମୁଦ୍ର ବଡ଼ ହେଇଗଲେ ତର୍ପଣ ଦଉଛନ୍ତି ଆଜ୍ଞା କିଏ? ଅଗସ୍ତ୍ୟା ତର୍ପଣ ଆଚମନ କ୍ଷମ। ତର୍ପଣ ଦଉଥିଲେ ଆଜ୍ଞା ଅଗସ୍ତି ମୁନି।
ଆଜ୍ଞା।
କହିଲେ, ଏଇଟା ସମୁଦ୍ରଟା ବଡ଼ିକିଆ ଦେଖାଉଛି, କେତେ କଳାକାର ସବୁ ବଡ଼ ବଡ଼ିଆ ହେଇକି ପଳେଇଲେଣି ମଞ୍ଚକୁ ଫଟେଇ ଦେଇକି, ୟାକୁ ଟିକେ ପିଇଦେବି ଯେ ପେଟରେ ପୁରେଇ ଦେବି, ସବୁ ହଜମ ହେଇଯିବ।
ହଜମ କରିଦବା।
ହେ, ଟିକେ ମଉଜରେ କହୁଛି ଆଜ୍ଞା। ହଁ, ମୁଁ ତ ମଉଜିଆ ଲୋକଟା। ଆପଣ ଯଦି କହିବେ ସତୀଶ କଣ ଏମିତି କହୁଛି, ମୁଁ ତ କହିବି ଆଜ୍ଞା, କଲେକ୍ଟର ବାନ୍ଧିଲେ ବି ମୁଁ କହିବି। କହିଲା, ପ୍ରିୟ ସଜନ, କହିଲା, ୟାକୁ ଗର୍ଭସ୍ଥ କରିଦେବି। ସମୁଦ୍ର ଆଜ୍ଞା ଜଳକୁ ପାପୁଲିରେ ରଖିକି ଅଗସ୍ତି ମୁନି କଣ କଲେ? ଏ ଅଗସ୍ତ ମୁନିରେ ବାବୁ ଗର୍ଭସ୍ଥ କରିଲେ। ଏ ମା, ସବୁ ସମୁଦ୍ର ପାଣିକୁ ପିଇଦେଲେ ତ।
ଯା।
ପିଇ ଦେଇକି ପେଟେ କରି ବସିଛନ୍ତି।
ଆଜ୍ଞା, ପେଟ ତ ଫୁଲିଥିବ।
ଆଉ ଫୁଲିବନି? କାନ୍ଦିଲା ଆଜ୍ଞା ସମୁଦ୍ର। କହିଲା, ପ୍ରଭୁଙ୍କର ଶୃଙ୍ଖଳିତ ସମାଜ ଆଜି ନଷ୍ଟ ହେଇଯିବ। ଇଏ ପାଲା ବାଲା ପାଲା ଗାଇପାରିବେନି, ଖିଚିଙ୍ଗି ବାଲା ଆଉ ପାଲା କରେଇବ ଆଜ୍ଞା? ପାଲା ବାଲା ତ ମରିବେ ସବୁ, ଏଣୁ ହବ ନାହିଁ ଆଜ୍ଞା। କାନ୍ଦିଲା ଆଜ୍ଞା ଆପଣ ମାନଙ୍କ ସମୁଦ୍ର। କହିଲା, ଅଗସ୍ତି ମୁନି, ତମେ ଟିକେ ସୃଷ୍ଟିକୁ ରକ୍ଷା କର, ହେ ତମେ ଟିକେ ରକ୍ଷା କର। ଏ କଥା ଯେତେବେଳେ କୁହାଗଲା, ଅଗସ୍ତି ମୁନି କହିଲେ, ଠିକ, କେମିତି ରକ୍ଷା ହବ? ଭାତ ଖାଇଥିଲେ ସିନା ମା ବାନ୍ତି କରିଦିଅ।
ଆଜ୍ଞା, ଭାତ ଖାଇଥିଲେ ବାନ୍ତି ହେବ, ହାଣ୍ଡିଆ ପିଇଥିଲେ ବାନ୍ତି ହେବ, ଆଉ ପାଣି?
ପାଣି ପିଇଛି ନନା, କଣ କରିବି ଆଜ୍ଞା? ଏଣୁ କହିଲେ, ପାଣି ତ ପିଇଛି, ପାଣି କେମିତି ଫେରେଇବି? ବାନ୍ତି ତ କରି ହବ ନାହିଁ। ସେଇଥିପାଇଁ ଅଗସ୍ତି ମୁନି ତାଙ୍କ ମନ ବଳେ ମା ପରିସ୍ରା କରିଲେ।
ଆଜ୍ଞା, ପୋଖରୀ କରିଦେଇଥିବେ ତ।
ଆଜ୍ଞା, ପରିସ୍ରା କରିକି ସମୁଦ୍ରଟା ପୁଣି ଫୁଲ କରିଦେଲେ, ପୂର୍ଣ୍ଣ ହେଇଗଲା ସମୁଦ୍ର। ସମୁଦ୍ର ତ ପୂର୍ଣ୍ଣ ହେଲା ମା। ପରିସ୍ରା କଲେ କେମିତି ଲାଗେ କି ଆଜ୍ଞା?
ଇଏ ଜାଣିନି।
ରବା। ଆଜ୍ଞା, ସେ ମିଠା ମିଷ୍ଟାମ୍ବୁଟା ଜଳତି, ସେ ବହୁତ ପାଠ ଅଛି, ସିଆଡ଼କୁ ଯାଆନା। ଏଣୁ ସମୁଦ୍ର ଜଳ ହେଇଗଲା ମା ଲୁଣିଆ।
ଲୁଣିଆ।
ଯଦିଓ ଲୁଣିଆ ହେଇଗଲା, ଆଗରୁ ତ ମିଠା ଥିଲା, ଲୁଣିଆ।